ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଁ ଆଜି କୌଣସି ବ୍ଲଗ୍ ନେଇକି ଆସିନି। ମୁଁ ଆଜି ନେଇକି ଆସିଛି ଗୋଟେ ସ୍ପେଶାଲ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ନିହାତି ଦରକାର। ତ ବେଶୀ କଥା ହେବାନି, ମେନ୍ ଟପିକ୍ ଉପରକୁ ଆସିଯିବା। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ସେଠି ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଯେ ମୁଁ ଗୋଲାପ ଗଛରେ ଏବେ ଫୁଟିଛି ଚାରିଟା ଫୁଲ। ଅଲରେଡ଼ି କାଲି ମା ତିନିଟା ପାଖାପାଖି ତୋଳି ନେଇଥିଲେ, ତା ଆଗ ଦିନ ମୁଁ ତିନି ଚାରିଟା ତୋଳି ନେଇଥିଲି। ତ ଏବେ ଚାରିଟା ଫୁଲ ଅଛି। ତ ଆମ ଗୋଲାପ ଫୁଲ ମାନେ ଯେତେ ଏତେ ଛୋଟରୁ ଏତେ ବଡ଼ କେମିତି ହେଲା, ତା'ର ରହସ୍ୟ କ'ଣ, ସେଇ ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଛି। ତ ମୁଁ ଦୁଇଟା ଜିନିଷ ୟୁଜ୍ କରିବି, ଆଉ କିଛି ମାନେ ଡାଇରେକ୍ଟ କହିଦେଉଛି, ମୁଁ ଦୁଇଟା ଜିନିଷ ୟୁଜ୍ କରୁଛି ଆମ ଗଛରେ ଦେବା ପାଇଁ। ଗୋଟେ ହେଉଛି ତାର ଅଣ୍ଡା, ଅଣ୍ଡାର ଯେଉଁ ଖୋଳପା ଥାଏ ସେଇ ଖୋଳପା, ଆଉ ହେଉଛି ଚା ପତି। ଏଇ ଦୁଇଟା ଜିନିଷ ମୁଁ ବ୍ୟବହାର କରେ ଆମର ଗୋଲାପ ଗଛରେ ଦେବା ପାଇଁ। ତ ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ତ ଚା ହୁଏ। ଚା ବନେଇକି ଆମେ କ'ଣ କରୁ? ସେଇ ସବୁ ଯେଉଁ ଚା ପତିକୁ ଆମେ ଫିଙ୍ଗି ଦେଉ। କିନ୍ତୁ ଆପଣ ସବୁ ଫିଙ୍ଗିବେନି। ଆପଣ କ'ଣ କରିବେ ନା ତାକୁ ରଖିଥିବେ। ଆପଣ ଚାହିଁବେ ଯଦି ଡେଲି ବି ଆପଣମାନେ ଗଛରେ ଦେଇପାରିବେ, ଆଉ ଯଦି ଚାହିଁବେ ରଖିକି ଟିକେ ବେଶୀ ହେଇଗଲା ପରେ 5-7 ଦିନ ଭିତରେ ତାକୁ ଦେଇଦେବେ। କ'ଣ ପାଇଁ ନା ସବୁ ମାଛି ଫାଛି ହୁଅନ୍ତି, ଛୋଟ ଛୋଟ ମାଛି ସେଗୁଡ଼ାକରେ ହେଇଯାଏ, ଅପରିଷ୍କାର ଲାଗିବ। ତ ଢାଙ୍କିକି ତାକୁ ରଖିଥିବେ, ନହେଲେ ସେଇ ମାଛି ଗୁଡ଼ାକ ହୁଅନ୍ତି, ସେଇଟା ଟିକେ ମାନେ ଅପରିଷ୍କାର ଲାଗେ। ତ ଯଦି ଚାହିଁବେ ପ୍ରତ୍ୟେକ ଦିନ ଦେଇପାରିବେ, ନହେଲେ ତାକୁ ଆପଣମାନେ ରଖିକି 5-6 ଦିନ ଭିତରେ ଦେଇପାରିବେ। ତାକୁ କିନ୍ତୁ ର ଦିଆଯାଏନି, ମାନେ ଯେମିତି ଚାରୁ ଛାଙ୍କିକି ଡାଇରେକ୍ଟ ଦେଇଦେବା ସେମିତି ଦିଆଯାଏନି। ତାକୁ କ'ଣ କରାଯାଏ ନା ଧୋଇ ଦିଆଯାଏ। ସେଇ ଯେଉଁ ଚାପତିଟା ଆପଣ ଚା ଛାଙ୍କି ସାରିଲା ପରେ ସେଇଟାକୁ ଟିକେ ହାଲକା ପାଣିରେ ଦେଖେଇଦେବେ, ତାର ଚା ଅଂଶଟା ସେଇଟା ଧୋଇ ଚାଲିଯିବ। ତାପରେ ସେ ଖକାଟାକୁ ଆପଣ ରଖିଦେବେ, ତାକୁ ଗଛରେ ୟୁଜ୍ କରିବେ। ତ ଆଉ ଗୋଟେ ହେଉଛି ଅଣ୍ଡା। ଆଉ ଅଣ୍ଡାର ଖୋଳପା, ଅଣ୍ଡା ବିଷୟରେ ତ କେଉଁମାନେ ଜାଣନ୍ତିନି? ଅଣ୍ଡାରେ ତ କେତେ ସୁନ୍ଦର ସବୁ ପ୍ରୋଟିନ୍ ଅଛି, ଭିଟାମିନ୍ସ ଅଛି, vitamin B2, vitamin B12, protein ଆଉ କାଲସିୟମ୍ ସବୁ, ଆଇରନ୍ ବହୁତ ମାତ୍ରାରେ ଅଛି। ସମସ୍ତେ ଅଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତି। ସମସ୍ତଙ୍କ ଘରେ ଅଣ୍ଡା ହୁଏ, ସବୁଦିନ ଅଣ୍ଡା ଖାଇବା ବି କଥା। ଯେମିତିକି କୁହନ୍ତି, "ସଣ୍ଡେ हो या ମଣ୍ଡେ, रोज खाओ अंडे", ସେମିତି କଥା। ବ୍ରେକଫାଷ୍ଟରେ ତ ମାନେ ବ୍ରେକଫାଷ୍ଟରେ ସବୁଠୁ ଭଲ ହେଉଛି ଆମର ଅଣ୍ଡା। ଅଣ୍ଡା ପ୍ରତ୍ୟେକ ଦିନ ସମସ୍ତେ ଖାଇବା କଥା। ଆଉ ଆପଣ ଜାଣିଛନ୍ତି ନା ନାହିଁ, ପ୍ରତ୍ୟେକ ମାନେ ଗୋଟେ ଅଣ୍ଡାରେ 6 ଗ୍ରାମର ପ୍ରୋଟିନ୍ ଥାଏ। ତ ଅଣ୍ଡାରୁ ବହୁତ ମାତ୍ରାରେ ପ୍ରୋଟିନ୍ ମିଳେ ଆଉ ଆଇରନ୍ ବି ମିଳେ। ଆଉ ସମସ୍ତଙ୍କ ଘରେ ଅଣ୍ଡା ହୁଏ, ସମସ୍ତଙ୍କର ଅଣ୍ଡା ବହୁତ ହି ଫେଭରେଟ୍ ଥାଏ। ସିଝା ଅଣ୍ଡା, ମେନଲି ସିଝା ଅଣ୍ଡାଟା ଆମ ଦେହ ପାଇଁ ବହୁତ ହି ଭଲ। ଆଇଦର ଆପଣ ମାନେ କୌଣସି ମାନେ ସିକନେସ୍ ଥାଉ କିମ୍ବା ପ୍ରେଗନେଣ୍ଟ ଥାଆନ୍ତୁ କି ଯାହା ବି, ଅଣ୍ଡା ସମସ୍ତଙ୍କର ଫେଭରେଟ୍ ଫୁଡ଼୍ ଆଉ ସେଇଟା ଆମ ଦେହ ପାଇଁ ବି ବହୁତ ଭଲ। ତ ଯଦି ଆମ ଦେହ ପାଇଁ ସେଇଟା ଏତେ ଭଲ ହେଇପାରୁଛି, why not ସେଇଟା ଗଛ ପାଇଁ ବି ଭଲ ହେଇପାରିବ? ସେଇଟା ଗଛ ପାଇଁ ବି ବହୁତ ଭଲ। ଯେମିତିକି ଆମ ବଡ଼ିକୁ ପ୍ରୋଟିନ୍, କ୍ୟାଲସିୟମ୍ ସବୁ ମାନେ ଆଇରନ୍ ସବୁ ଦରକାର, ସେମିତି ଗଛକୁ ବି ଦରକାର। ସେ ବି ତ ଗୋଟେ ଜୀବ ନା। ତ ଯେହେତୁ ଆମେ ସେଇ ଅଣ୍ଡା ଗୁଡ଼ାକ ଖାଇକି ଆମ ଦେହ ଏତେ ମାନେ ହୃଷ୍ଟପୁଷ୍ଟ ହେଇ ମାନେ ଷ୍ଟ୍ରଙ୍ଗ ହେଇପାରୁଛେ, ତ ଗଛରେ ଯଦି ଆମେ ତାକୁ ୟୁଜ୍ କରିବା, ତ ଗଛ ବି ସେମିତି ହୃଷ୍ଟପୁଷ୍ଟ ଆଉ ସୁସ୍ଥ ସବଳ ହେଇକି ବାହାରିବ ପୁରା। ତ ମେନଲି ଏଟାକୁ ଗୋଲାପ ଗଛରେ ୟୁଜ୍ କରାଯାଏ। ଆଉ ଗୋଲାପ ଗଛରେ ଆମେ ଯେହେତୁ ଯଦି ଗୋଟେ ଗଛ ଆମେ ତଳେ ଲଗେଇବା, ମାଟିରେ ଲଗେଇବା, ତାହେଲେ ସେ ଗଛ ହୁଏତ ମାନେ ବହୁତ ବଡ଼ ହେଇଯାଇପାରେ। ଆଉ ଯେହେତୁ ମାନେ ମାଟିରୁ ସେ ବହୁତ ଟାଇପ୍ର ମିନେରାଲ୍ସ ସବୁ ନେଇକି ବଡ଼ ହୁଏ, କିନ୍ତୁ ଆମେ ସେଠି ଆଉ ଏତେ ୟୁଜ୍ କରିବା ଦରକାର ନାହିଁ ମାଟିରେ, ସ୍ପେଶାଲ୍ ଯଦି ମାଟିରେ। କିନ୍ତୁ ଯଦି ଆମେ କୁଣ୍ଡରେ ଲଗାଉଛେ, ଯେମିତିକି ମୁଁ ସେଠି ଦେଖନ୍ତୁ, ଆମ ଗୋଟେ ବାଲ୍ଟି ପୁରୁଣା ହେଇଥିଲା, ସେ ବାଲ୍ଟିଟାରେ ଆମେ ଗଛଟାକୁ ଲଗେଇଛେ। ତ ଯଦି ଆମେ ସେମିତି କୁଣ୍ଡରେ କିମ୍ବା ବାଲ୍ଟିରେ ଆମେ ଲଗାଉଛେ, ତ ସେଠି ଆମର ବହୁତ କମ୍ ମାନେ ସେଠି ମାଟି ଲାଗୁଛି, ଯାହାଫଳରେ କି ମାସେ 2 ମାସ ତ ଠିକ୍ ଅଛି, ତାପରେ ସେ ଗଛ ଗୁଡ଼ାକ ଚେର କୁଆଡ଼େ ଯିବ? ସେ ତ ସେଇ ମାଟି ଭିତରେ ଖେଳେଇ ବୁଲିବ ନା। ତ ସେତେବେଳେ ଗଛକୁ ନିହାତି ମାତ୍ରାରେ ପ୍ରୋଟିନ୍ ଦରକାର, ପୋଟାସିୟମ୍ ଦରକାର, କାଲସିୟମ୍ ଦରକାର, ସେ ସବୁ ଦରକାର ହେବ। ତ ଆମେ କ'ଣ କରୁ? ଖତ ବ୍ୟବହାର କରୁ। ଆଉ ଆଇଦର ଆପଣ କମ୍ପୋଷ୍ଟ ଖତ ବ୍ୟବହାର କରିପାରିବେ ବା ଖତ ବ୍ୟବହାର କରିବେ। ଆଉ ନହେଲେ କ'ଣ କରିହେବ? ଯେମିତିକି ଆମେ ଘରେ ପରିବା ଚୋପା ରଖୁଛେ, ଯାହାକୁ ତାକୁ ଆମେ ଜରି ଭିତରେ ପୂରେଇକି ରଖିକି 2-4 ଦିନ ପରେ ଆମେ ତାକୁ ୟୁଜ୍ କରିପାରିବା। ତ ସେଇ ଗଛ ଗୁଡ଼ାକରେ ଆମେ ସେଇ ଅଣ୍ଡା ଖୋଳାକୁ ୟୁଜ୍ କଲେ ସେଇ ଯେଉଁ ପ୍ରୋଟିନ୍ ଅଛି ଅଣ୍ଡାରେ, ସେଇ ପ୍ରୋଟିନ୍ସ ତାକୁ ମିଳିବ ଆଉ ଆଇରନ୍ ବି ଗଛକୁ ମିଳିବ ଆଉ ଗଛ ହୃଷ୍ଟପୁଷ୍ଟ ସୁସ୍ଥ ସବଳ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି ମୁଁ ଅଣ୍ଡା ଖୋଳା ଗୁଡ଼ାକ ଆଉ ସେଇ ଚାପତି ଗୁଡ଼ାକ ମୁଁ ସେଠି ଗଛରେ ମିଶାଉଛି। ଏଇଠି ଦେଖନ୍ତୁ, ଏଇ ଗୋଲାପ ଗଛଟା ମୁଁ ଦେଖାଉଛି। ଏଇଟା ଗୋଟେ ଛୋଟ ଗଛ ଥିଲା, ତାକୁ ଆମେ ଏଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ସବୁ ଅଣ୍ଡା ଖୋଳା ଗୁଡ଼ାକ ପଡ଼ିଛି। ଏଇଟାରେ ବେଶୀ ଜଣାପଡ଼ୁନି, ମୁଁ ଆର ଗଛଟାରେ ଦେଖାଉଛି। ଏଇଟାରେ ଦେଖନ୍ତୁ, ଏମିତି ସବୁ ଛୋଟ ଛୋଟ ଅଣ୍ଡା ଖୋଳା ଆପଣମାନେ ଦେଖିପାରୁଥିବେ। ମୁଁ ଏଇଟା ପ୍ରଥମରୁ ଅଲରେଡ଼ି ୟୁଜ୍ କରିଥିଲି, ଏବେ 2 ମାସ ହେବ ତାକୁ ୟୁଜ୍ କରିନି। ଏବେ ତାକୁ ପୁଣି ଆଉଥରେ ୟୁଜ୍ କରିବି। ତାକୁ ଆମେ କେମିତି କରୁଛେ ନା, ମୁଁ ଗୋଟେ ଜରିରେ ରଖିଥିଲି ଅଣ୍ଡା ଖୋଳ ଗୁଡ଼ାକ, ତାକୁ ଏମିତି କାଟି ଦେଇଛି। ଆଉ ଏଇଠି ଚାପତି ଗୁଡ଼ାକ ମୁଁ ଅଳ୍ପ ତ ବେଶୀ ଚା କେହି ପିଉନି, ସେଥିପାଇଁ ଅଳ୍ପ ଚାପତି ତାକୁ ଧୋଇକି ମୁଁ ନେଇ ଆସିଛି। ଆଉ ଏଇଗୁଡ଼ାକ ତାକୁ ଫାଷ୍ଟ ତାକୁ ଭାଙ୍ଗିଦେବା, ଚୁନା ଚୁନା କରିଦେବା, ଏଇ ପଥରରେ କରିଦେବା। ହାତରେ କଲେ ହାତରେ ଫୁଡ଼ି ଫୁଡ଼ା ଯିବ, ସେଥିପାଇଁ ତାକୁ ଟିକେ ଏମିତି ଭାଙ୍ଗିଦେବା। ଏଠି ଦେଖନ୍ତୁ, ମୁଁ ଏଗୁଡ଼ାକ ପୁରା ଭାଙ୍ଗିକି ଚୁନା କରିଦେଇଛି। ତାପରେ ତାକୁ ଗଛରେ ଏଡ଼୍ କରିବା। ଏମିତି ଡାଇରେକ୍ଟ ତା ଉପରେ ପକାଇବେନି, ତାକୁ ଟିକେ ଏମିତିକା ତାକୁ ସାଇଡ଼୍ ଆଡ଼ୁ ଟିକେ ଫାଙ୍କା ଫାଙ୍କା କରିଦେବେ, ଯେମିତି ସେଗୁଡ଼ାକ ପୋତି ହେଇକି ରହିବ, ଖତ ଯେମିତି ଦିଆଯାଏ। ଟିକେ ମଳା ଟାଇପ୍ର ତାକୁ କରିଦେବେ। ଦେଖନ୍ତୁ, ମୁଁ ପୁରା ମଳା କରିଦେଇଛି। ତାପରେ ଏବେ ଏଇ ଅଣ୍ଡା ଗୁଡ଼ାକ ଦେଇଦେବା ଏଠି। ଅଣ୍ଡା ନୁହେଁ, ଅଣ୍ଡା ଖୋଳ ଗୁଡ଼ାକ। ଆଉ ଏଇ ଚାପତି ଗୁଡ଼ାକ ବି ଦେଇଦେବା। ଅଳ୍ପ ଟିକେ ଥିଲା, ଆପଣମାନେ 2-4 ଦିନ ରଖିବେ। ତାପରେ ଆମ ଘରେ ଚା କେହି ପିଅନ୍ତିନି, ତ ସେଥିପାଇଁ କେବେ କେମିତି ରହିଲେ ମୁଁ ଦିଏ, ନହେଲେ ଯଦି ଆପଣମାନଙ୍କ ଘରେ ଆପଣମାନେ ଡେଲି ପିଉଛନ୍ତି, ତାକୁ ଜମା ବି ଫିଙ୍ଗିବେନି, ତାକୁ ରଖିଥିବେ ଆଉ ଏମିତି ଗଛ ମୂଳେ ଦେବେ। ଦୁଇଟା ଯାକ ଗଛରେ ମୁଁ ସେଇ ଅଣ୍ଡା ଖୋଳା ଗୁଡ଼ାକ ଦେଇଦେଲି। ତ ଏଇଠି ଦେଖନ୍ତୁ, କେତେ ସାରା ସବୁ ଫୁଲ ଫୁଟିଛି, କଢ଼ ବି ଆସିଛି, ଆଉ ଏଠି ବି ନୂଆ କୁଆଁ କାଢ଼ୁଛି, ଏଠି ବି ନୂଆ କାଢ଼ୁଛି, ଏଗୁଡ଼ାକ ସବୁ ଫୁଲ ଫୁଟିବ। ତ ଯଦି ଆମେ ଟିକେ ଦେଇଦେବା ପ୍ରୋଟିନ୍ ତାକୁ, ଆଉ ସେ ଆଉ ଟିକେ ଭଲସେ ଗଛଟା ହେବ। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ନିହାତି, ଆଉ ରେଜଲ୍ଟ ତ ଆପଣମାନେ ଜାଣିପାରିବେ ଟ୍ରାଏ କଲା ମାନେ। ଆଉ ଏଇଟା ଗୋଟେ ବହୁତ ଭଲ ଟ୍ରିକ୍ ଗଛକୁ ଗ୍ରୋ କରିବା ପାଇଁ। ଆଉ ଆପଣମାନେ ଯଦି ଭାବିବେ ଯେ ମୁଁ ଆଜି ଲଗେଇଦେଲି ଆଉ 2-3 ଦିନ ପରେ ଗଛ ପୁରା ଗ୍ରୋ କରିଯିବ, ସେମିତି ନୁହେଁ। ଆପଣମାନେ ଏଇ ଟିପ୍ସଟାକୁ ପ୍ରାୟ ରେଗୁଲାର 2-3 ମାସ ପର୍ଯ୍ୟନ୍ତ ଟ୍ରାଏ ହିଁ କରିବେ। ସପ୍ତାହକୁ ଥରେ କିମ୍ବା 2 ସପ୍ତାହକୁ ଥରେ ଏମିତି ଦେଇପାରନ୍ତି। ମାନେ 2 ସପ୍ତାହକୁ ଦେଲେ ବି ଠିକ୍ ଅଛି, ସପ୍ତାହକୁ ଯଦି ଦେଇପାରୁଛନ୍ତି ତ ବି ଆହୁରି ଭଲ। ଯଦି 2 ସପ୍ତାହକୁ ଦେଇପାରୁଛନ୍ତି ତ ସେଇଟା ବି ଭଲ। ତ ସେମିତି ୟୁଜ୍ କଲା ପରେ 2 ମାସ କି 3 ମାସ ସମୟ ଲାଗିବ। ତାପରେ ଗଛକୁ ଆପଣମାନେ ଦେଖିବେ ଯେ ଗଛଟା ଟିକେ ଗ୍ରୋ କରୁଛି, ଗଛରେ ନୂଆ କୁଆଁ ଆସୁଛି, ନୂଆ ପତ୍ର ଆସୁଛି, ନୂଆ କଢ଼ ଆସୁଛି, ତ ହେବ। ଆଉ ତରତର ହେଲେ ତ କିଛି ଜିନିଷ ହୁଏନି। ତଳେ ବି ଯଦି ଲଗେଇବେ, ତେବେ ବି ଗୋଟେ ଗଛକୁ ଗ୍ରୋ କରିବା ପାଇଁ ପାଖାପାଖି 2 ମାସ ଲାଗିଯିବ। ଯେମିତିକି ଏଇ ଗଛଟା ମୁଁ ପ୍ରାୟ ଆଣିକି ଲଗେଇଲି, ହଁ, 10 ଦିନ ପାଖାପାଖି ହେଇଯିବ, କିନ୍ତୁ କିଛି ନୂଆ କୁଆଁ କାଢ଼ିନି। ଆଉ ଏଇ ଗଛଟା ବି, ଏଇ କଢ଼ଟା ଜଷ୍ଟ ଏତିକି ଥିଲା, ଆଉ ଏତିକି ଗ୍ରୋ କରିବା ପାଇଁ ତାକୁ 7, 8, 10 ଦିନ ଲାଗିଗଲା। ତ ଏଇ ଫୁଲ ଗୁଡ଼ାକୁ ବି ଫୁଟିବା ପାଇଁ ତାକୁ ଆହୁରି 8-10 ଦିନ ଲାଗିଯିବ। ତ ଯେକୌଣସି ଗଛକୁ ଗ୍ରୋ କରିବା ପାଇଁ ପାଖାପାଖି ଲାଗିଯାଏ ମାସେ 2 ମାସ ସମୟ ଲାଗିଯାଏ। ତ ସେତିକି ସମୟ ଆଉ ଧୈର୍ଯ୍ୟ ଶକ୍ତି ବି ଆପଣମାନଙ୍କ ଭିତରେ ରହିବା ଦରକାର। ତ କିନ୍ତୁ ନିହାତି ଏଇ ଟ୍ରିକ୍ଟା ଆପଣମାନଙ୍କୁ ହେଲ୍ପଫୁଲ୍ କରିବ। ମୁଁ ଭାବୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଛି। ଯଦି ହେଲ୍ପଫୁଲ୍ ହେଇଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ ଲେଖିକି ଜଣାନ୍ତୁ ଯେ ଯଦି ଆପଣମାନେ ଏଇ ଟ୍ରିକ୍ଟା ଜାଣିଥିଲେ ତ ବହୁତ ଭଲ କଥା, ଯଦି ଜାଣିନଥିଲେ ଟିକେ thank you କହିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ବି ଅଛନ୍ତି, ତେବେ ବି ଆପଣମାନେ ସବସ୍କ୍ରାଇବ୍ କରିକି ମୋ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯାହା ଯାହା ସବୁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିପାରିବେ। ତ ରହୁଛି, ଏ ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଟାଟା, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।